ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲରୁ ରୋମୀୟ ପୁସ୍ତକ 16 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରସ୍ପରକୁ ନମସ୍କାର ଜଣାଅ। ବାକ୍ୟରେ ଏପରି ଲେଖା ଅଛି, କେଙ୍କ୍ରେୟାସ୍ଥ ମଣ୍ଡଳୀର ସେବିକା ଆମ୍ଭମାନଙ୍କ ଭଗ୍ନୀ ଫୈବୀଙ୍କ ସପକ୍ଷରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ସାଧୁମାନଙ୍କ ଯଥାଯୋଗ୍ୟ ଭାବରେ ତାଙ୍କୁ ପ୍ରଭୁଙ୍କ ନାମରେ ଗ୍ରହଣ କରିବ। ଆଉ ଯେକୌଣସି ବିଷୟରେ ତୁମ୍ଭମାନଙ୍କ ଠାରୁ ତାଙ୍କର ସାହାଯ୍ୟ ଆବଶ୍ୟକ ହେବ, ସେ ବିଷୟରେ ତାଙ୍କୁ ସାହାଯ୍ୟ କରିବ। କାରଣ ସେ ନିଜେ ମଧ୍ୟ ଅନେକଙ୍କର ଓ ମୋ ନିଜର ଉପକାର କରିଛନ୍ତି। ଖ୍ରୀଷ୍ଟ ଯୀଶୁଙ୍କ କାର୍ଯ୍ୟରେ ମୋହର ସହକର୍ମୀ ପ୍ରୀସ୍କିଲା ଓ ଆକ୍ୱିଲାଙ୍କୁ ନମସ୍କାର ଜଣାଅ। ସେମାନେ ମୋହର ପ୍ରାଣ ନିମନ୍ତେ ଆପଣା ଆପଣା ପ୍ରାଣକୁ ବିପଦଗ୍ରସ୍ତ କଲେ। କେବଳ ମୁଁ ଯେ ସେମାନଙ୍କୁ ଧନ୍ୟବାଦ ଦେଉଅଛି ତା ନୁହେଁ, କିନ୍ତୁ ବିଜାତିମାନଙ୍କ ମଣ୍ଡଳୀସମୂହ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଦେଉଅଛନ୍ତି। ଆଉ ସେମାନଙ୍କ ଗୃହରେ ଥିବା ମଣ୍ଡଳୀକି ନମସ୍କାର ଜଣାଅ। ମୋହର ପ୍ରିୟ ଏପାଇନେତଙ୍କୁ ନମସ୍କାର ଜଣାଅ। ସେ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଆସିଆର ପ୍ରଥମ ଫଳସ୍ୱରୂପ। ମରୀୟମଙ୍କୁ ନମସ୍କାର ଜଣାଅ। ସେ ତୁମ୍ଭମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ମୋହର ସ୍ୱଜାତୀୟ ଓ ସହବନ୍ଦୀ ଆନ୍ଦ୍ରନିକ ଓ ଯୂନିୟାଙ୍କୁ ନମସ୍କାର ଜଣାଅ। ସେମାନେ ପ୍ରେରିତମାନଙ୍କ ମଧ୍ୟରେ ବିଖ୍ୟାତ ଓ ମୋହର ପୂର୍ବରେ ସୁଦ୍ଧା ଖ୍ରୀଷ୍ଟଙ୍କ ଆଶ୍ରିତ ହୋଇଅଛନ୍ତି। ପ୍ରଭୁଙ୍କଠାରେ ମୋହର ପ୍ରିୟ ଆମ୍ପ୍ଳିୟାତାଙ୍କୁ ନମସ୍କାର ଜଣାଅ। ଖ୍ରୀଷ୍ଟଙ୍କ ସେବାରେ ଆମ୍ଭମାନଙ୍କ ସହକର୍ମୀ ଉର୍ବାଣଙ୍କୁ ଓ ମୋହର ପ୍ରିୟ ସ୍ତାଖୁଙ୍କୁ ନମସ୍କାର ଜଣାଅ। ଖ୍ରୀଷ୍ଟଙ୍କଠାରେ ପରୀକ୍ଷା ସିଦ୍ଧ ଆପେଲାଙ୍କୁ ନମସ୍କାର ଜଣାଅ। ଆରିସ୍ତବୁଲଙ୍କ ପରିବାରସ୍ଥ ଲୋକମାନଙ୍କୁ ନମସ୍କାର ଜଣାଅ। ମୋହର ସ୍ୱଜାତୀୟ ହେରୋଦିୟନଙ୍କୁ ନମସ୍କାର ଜଣାଅ। ନାର୍କିସଙ୍କ ପରିବାର ମଧ୍ୟରେ ଯେଉଁମାନେ ପ୍ରଭୁଙ୍କ ଆଶ୍ରିତ ଅଛନ୍ତି, ସେମାନଙ୍କୁ ନମସ୍କାର ଜଣାଅ। ପ୍ରଭୁଙ୍କ କାର୍ଯ୍ୟରେ ପରିଶ୍ରମ କରୁଥିବା ତ୍ରୁଫେନା ଓ ତ୍ରୁଫୋସାଙ୍କୁ ନମସ୍କାର ଜଣାଅ। ପ୍ରିୟ ପର୍ସୀଙ୍କି ନମସ୍କାର ଜଣାଅ। ସେ ପ୍ରଭୁଙ୍କ କାର୍ଯ୍ୟରେ ବହୁ ପରିଶ୍ରମ କରିଅଛନ୍ତି। ପ୍ରଭୁଙ୍କ ମନୋନୀତ ରୁଫଙ୍କୁ ଓ ତାଙ୍କର ମାତାଙ୍କୁ ନମସ୍କାର ଜଣାଅ। ସେ ମଧ୍ୟ ମୋହର ମାତା ସ୍ୱରୂପ। ଅସୁଙ୍କ୍ରୀତ, ଫେଗୋନ, ହର୍ମିସ୍, ପାତ୍ରବା, ହର୍ମାସ ଆଉ ସେମାନଙ୍କ ସାଙ୍ଗରେ ଥିବା ଭାଇମାନଙ୍କୁ ନମସ୍କାର ଜଣାଅ। ଫିଲଲଗ ଓ ଜୁଲିଆ, ନିରୁସ୍ ଓ ତାଙ୍କ ଭଗ୍ନୀ, ପୁଣି ଆଲୁମ୍ଫା ଓ ସେମାନଙ୍କ ସାଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ନମସ୍କାର ଜଣାଅ। ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଖ୍ରୀଷ୍ଟଙ୍କ ସମସ୍ତ ମଣ୍ଡଳୀ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ପାଉଲ ଫୋଏବଙ୍କୁ, ଯିଏ ଏହି ପତ୍ରବାହକ ଅଟନ୍ତି, କାର୍ଯ୍ୟରେ ତାଙ୍କର ଜଣେ ସହାୟକ ଭାବରେ ରୋମୀୟ ମଣ୍ଡଳୀ ନିକଟରେ ପରିଚୟ ଦେଲେ ଏବଂ ସମସ୍ତ ବିଷୟରେ ତାଙ୍କର ଉତ୍ତମ ଯତ୍ନ ନେବା ନିମନ୍ତେ ଅନୁରୋଧ କଲେ। ଯଦିଓ ପାଉଲ ରୋମର ମଣ୍ଡଳୀକୁ କେବେ ପରିଦର୍ଶନ କରିନଥିଲେ, ତଥାପି ସେ ସେହି ମଣ୍ଡଳୀର ଅନେକ ସଦସ୍ୟଙ୍କୁ ଭଲ ଭାବରେ ଜାଣି ସାରିଥିଲେ। ପାଉଲ ପ୍ରତ୍ୟେକ ଜଣକୁ ସେମାନଙ୍କର ନାମ ନେଇ ନମସ୍କାର ଜଣାଇଲେ। ସେ ପ୍ରିସ୍କିଲା ଓ ଆକ୍ୟୁଲାଙ୍କୁ ନମସ୍କାର କରି ସେମାନଙ୍କୁ ତାଙ୍କର ସହକର୍ମୀ ଓ କରିନ୍ଥରେ ତାଙ୍କ ପାଇଁ ନିଜ ଜୀବନକୁ ବିପଦ ସଂକୁଳ କରିଥିଲେ ବୋଲି ପ୍ରଶଂସା କଲେ। ସେ ଆହୁରି ଅନେକ ଲୋକଙ୍କୁ ନମସ୍କାର କଲେ ଓ ମଣ୍ଡଳୀରେ ସେମାନଙ୍କ ସହିତ ଏକତ୍ର ହେଉଥିବା ଅନ୍ୟ ସଦସ୍ୟମାନଙ୍କ ପ୍ରତି ତାଙ୍କର ଆଗ୍ରହକୁ ପ୍ରଦର୍ଶନ କଲେ। ଏଥି ଉତ୍ତାରେ ପରସ୍ପରକୁ ନମସ୍କାର କରିବା ନିମନ୍ତେ ସେ ବିଶ୍ୱାସୀମାନଙ୍କୁ ଉତ୍ସାହିତ କଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। ଆମେ ପରସ୍ପରକୁ ନମସ୍କାର କରିବା ଆବଶ୍ୟକ। ପାଉଲ ଅନେକ ଲୋକଙ୍କୁ ନମସ୍କାର କଲେ ଓ ପରସ୍ପରକୁ ନମସ୍କାର କରିବା ନିମନ୍ତେ ସେମାନଙ୍କୁ ଉତ୍ସାହିତ କଲେ। ଆଜି ଆମେ ଗଣମାଧ୍ୟମ ସାହାଯ୍ୟରେ ଲୋକମାନଙ୍କ ସହିତ ବିଭିନ୍ନ ପ୍ରକାରର ସମ୍ପର୍କ ସ୍ଥାପନ କରିଥାଉ, କିନ୍ତୁ କ୍ଷିପ୍ର ଗତି ଓ ସୁବିଧା ସକାଶେ କେବଳ ନାମକୁ ମାତ୍ର ସେହି ସମ୍ପର୍କ ଗୁଡ଼ିକୁ ବଜାୟ ରଖିବାର ବିପଦରେ ଅଛୁ। ପରସ୍ପରର ଜୀବନ ପ୍ରତି ବାସ୍ତବିକ ରୁଚି ସହିତ ସେମାନଙ୍କ ସହିତ ଗଭୀର ସହଭାଗିତାରେ ରହିବା ପାଇଁ ଆମେ କ'ଣ କରିପାରିବା? ମଣ୍ଡଳୀ ଏପରି ଏକ ସ୍ଥାନ ଯେଉଁଠାରେ ପ୍ରତ୍ୟେକ ଲୋକ ସେମାନଙ୍କ ଜାତି, ସ୍ଥାନ, ପଦବୀ, ବୟସ କିମ୍ବା ସ୍ତ୍ରୀ ପୁରୁଷର ବିଭିନ୍ନତା ସତ୍ତ୍ୱେ କୌଣସି ଭେଦଭାବ ବିନା ଆଦର ଓ ସମ୍ମାନ ପ୍ରାପ୍ତ ହୁଅନ୍ତି। ପାଉଲ କୌଣସି ଭେଦଭାବ ନ କରି ପ୍ରତ୍ୟେକଙ୍କୁ ନମସ୍କାର ଜଣାଇଲେ। ଏହା ହେଉଛି ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ସ୍ଥାପିତ ସମ୍ପ୍ରଦାୟର ଛବି। ଏହି ଛବି ଧାରଣ କରିବା ପାଇଁ କେଉଁ ଭେଦଭାବର ପ୍ରାଚୀରକୁ ଆମ୍ଭମାନଙ୍କ ମଣ୍ଡଳୀ ଆଜି ହଟାଇବା ଆବଶ୍ୟକ ରହିଛି? ଆଜିର ଚିନ୍ତାରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମର ସେହି ପରିବାରରେ ବା ମଣ୍ଡଳୀରେ ଆମେ କୌଣସି ବ୍ୟକ୍ତିଙ୍କୁ ଯେ ପ୍ରକାର କିଛି ଭେଦଭାବ ନ ଭାବି, କିଛି ଉଚ୍ଚ ନୀଚ ନ ଭାବି, ଯେ ପ୍ରକାର ଅନ୍ୟମାନଙ୍କୁ ପ୍ରେମ ଓ ଆଦର ସମ୍ମାନ କରିପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।